ପରେ ବିଜେଡିର ନିର୍ବାଚନ କ୍ୟାମ୍ପେନ୍। ଟ୍ୱିଟରରେ ଟ୍ରେଣ୍ଡରେ ଶଙ୍ଖ ମୋ ଗର୍ବ। ସୋସିଆଲ ମିଡିଆରେ ଶଙ୍ଖର ଦଳୀୟ କ୍ୟାମ୍ପେନ୍, ଚର୍ଚ୍ଚାରେ ନବୀନ। କ୍ୟାମ୍ପେନ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ବର୍ତ୍ତମାନ ବିଜୁ ଜନତା ଦଳର ଦଳୀୟ କ୍ୟାମ୍ପେନ୍ ଶଙ୍ଖ ମୋ ଗର୍ବ ଟ୍ରେଣ୍ଡ କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଟ୍ୱିଟର ଟ୍ରେଣ୍ଡିଂରେ ଏହା 1 ନମ୍ବର ସ୍ଥାନରେ ଥିବାବେଳେ ମୋଟ 3500ରୁ ଅଧିକ ଟ୍ୱିଟ୍ ହୋଇସାରିଲାଣି। ଏପରିକି ବିଜେଡିର ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ଶଙ୍ଖ ମୋ ଗର୍ବ କହି ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ସେୟାର କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ସ୍ଲୋଗାନକୁ ନେଇ ବିଜେଡି ଏକ ପ୍ରକାରର ବ୍ରାଣ୍ଡିଂ ମଧ୍ୟ ଆରମ୍ଭ କରିଛି। ତେବେ ହଠାତ୍ କାହିଁକି ଏହି କ୍ୟାମ୍ପେନ୍ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମୋରଡ଼ା ବିଜେଡି ବିଧାୟକ ରାଜକିଶୋର ଦାସଙ୍କ କହିବା କଥା, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା ଏବଂ ବିଜୁ ଜନତା ଦଳର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ଶଙ୍ଖ ହେଉଛି ମୋର ଗର୍ବ। ଶଙ୍ଖ ଚିହ୍ନକୁ ଗାଁ ଗାଁରେ ଏବଂ ଘରେ ଘରେ ପହଞ୍ଚାଇବା ଆମର ଲକ୍ଷ୍ୟ। ସବୁ ଭୋଟର ଜାଣିବା ଦରକାର ଶଙ୍ଖ ତାଙ୍କର ଚିହ୍ନ। ଆଗାମୀ ଦିନରେ ଶଙ୍ଖ ଚିହ୍ନ ହିଁ ନିର୍ବାଚନ ବୈତରଣୀ ପାର ହେବ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ। ତେଣୁ ବିଜୁ ଜନତା ଦଳର ସବୁ କର୍ମୀମାନେ ମିଳିମିଶି ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ବିଜେଡିର ଏହି ଦଳୀୟ କ୍ୟାମ୍ପେନ୍ ଟ୍ୱିଟରରେ ଟ୍ରେଣ୍ଡ କରିବା ସହିତ 1 ନମ୍ବର ଟ୍ରେଣ୍ଡିଂରେ ରହିଛି। ତେବେ 24ରେ କେତେ କାମ ଦେଉଛି ନବୀନଙ୍କ ସୋସିଆଲ ମିଡିଆ କ୍ୟାମ୍ପେନ୍, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।